ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆମେ ଆଜି ବାହାରିଛୁ ଗୋଟେ ବାବାଙ୍କ ପାଖକୁ ଯିବା ପାଇଁ। ବାବା ତ ନୁହନ୍ତି, ମାନେ ଗୋଟେ ଆୟୁର୍ବେଦିକ ଡକ୍ଟର ସେ, ତାଙ୍କ ପାଖକୁ ଯିବା ପାଇଁ। ଆଉ ଯିବାର କାରଣ ହେଇକି ଯେ ମୋର କିଛି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୁଁ ଆଜି ତାଙ୍କ ପାଖକୁ ଯାଉଛି। ସେ ବହୁତ ଦୂର ଆଉ ଆମେ ଗାଡ଼ି କରିକି ଯାଉଛୁ। ସେଠିକି ଗଲା ପରେ ଜଣାପଡ଼ିବ କେମିତି କ'ଣ କହୁଛନ୍ତି। ଆଉ ମୋର ଯେତିକି ସବୁ ଡାଉଟ୍ ଅଛି, ଯଦି ସେ ସେଇ ହିସାବରେ କହିଲେ, ତାହେଲେ ଜାଣିବି ଯେ କିଛି ସେମିତି କିଛି ପ୍ରୋବ୍ଲେମ୍ ଅଛି। ଆଉ ମୁଁ ଦେଖନ୍ତୁ, ସେଠି ପହଞ୍ଚିଲା ପରେ ହିଁ ଯାଇକି ସବୁ କିଛି ଜଣାପଡ଼ିବ। ଦେଖନ୍ତୁ, କେଉଁ ବଣ ଜଙ୍ଗଲ ଭିତରେ ପଶିକି ଯିବା ପାଇଁ ପଡ଼ୁଛି। କୁହନ୍ତୁନି, ପ୍ରବଳ ଶୀତ ଲାଗୁଛି। ମାନେ ଦିନ 12ଟା 1ଟାରେ ମୁଁ ଚଦର ଘୋଡ଼ିକି ଯାଉଛି। ଆଉ ଆମେ ସେଠି ଦେଖେଇକି ଫେରିଲା ପରେ ଦେଖନ୍ତୁ, ଆମେ ଟିକେ ନୀଳଗିରି ମାନେ ପ୍ରଭୁଙ୍କ ପାଖରେ ଟିକେ, ଜଗନ୍ନାଥଙ୍କ ପାଖରେ ଟିକେ ଦେଖା କରିକି ଜଗନ୍ନାଥଙ୍କୁ ଆସିଲୁ। ଆଉ ଦେଖୁଥିବେ, ପାହାଡ଼ ତ ଅଲରେଡ଼ି ଦେଖାଗଲାଣି। ଆମେ ଫାଇନାଲି ଆସିକି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ରହୁଛି, ଜୟ ଜଗନ୍ନାଥ।